ଜୟ ହିନ୍ଦ ଆଉ ସବୁ ଦର୍ଶକଙ୍କୁ 79 ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଶୁଭେଚ୍ଛା। ଆପଣ ଯୋଉ ପ୍ରଶ୍ନଟା ପଚାରିଲେ, ତାକୁ ଆମେ ଯଦି ଲିଙ୍କ କରି ଦେଖିବା, ଆମର ଯୋଉ ଅପରେସନ ସିନ୍ଦୁର ହେଲା, ଯୋଉଥିରେ ଆମେ କଣ ଦେଖିଲେ ଯେ ଯୁଦ୍ଧର ଯୋଉ ଆଗରେ ଫିଜିକାଲ କଣ୍ଟାକ୍ଟଟା ପ୍ରଥମ ଆରମ୍ଭ ହେଇଯାଇଥିଲା। ଅପରେସନ ସିନ୍ଦୁରରେ କଣ ହେଲା, ଆମର ଏୟାର ଡିଫେନ୍ସଟା ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ଆଉ ଏୟାର ସୁପିରିୟରିଟି ଯୋଉଟାକୁ ଆମେ କହୁ, suppression of enemy air system, air defence system, ତାକୁ और ସେଇଟାକୁ ଆମେ ପ୍ରଥମେ ତାକୁ ସପ୍ରେସ କରିବାକୁ ଚେଷ୍ଟା କରୁଛୁ। ଆଉ ସେଇ ସମୟରୁ ଆମର ମଧ୍ୟ ଯୋଉ ନିଜର ଏୟାର ଡିଫେନ୍ସ ସିଷ୍ଟମ ଅଛି, ଷ୍ଟ୍ରଙ୍ଗ କରିବାର ଅଛି। ତେଣୁ ଆମର ଅପରେସନ ସିନ୍ଦୁରରେ ଇଣ୍ଟିଗ୍ରେଟେଡ ଏୟାର କମାଣ୍ଡ କଣ୍ଟ୍ରୋଲ ସିଷ୍ଟମଟା ବହୁତ ଆକ୍ଟିଭ ଥିଲା, ଯୋଉଟାକୁ ଆର୍ମି, ନେଭି, ଏୟାରଫୋର୍ସ ତିନିଟା ଯାକର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଅଛି, ଇଣ୍ଟିଗ୍ରେଟେଡ ଥିଲା, ରିଏଲ ଟାଇମରେ କାମ କରୁଥିଲା। ଏବେ ବୁଝିବାକୁ ପଡିବ ଯେ ଏ ଏୟାର ଡିଫେନ୍ସ ସିଷ୍ଟମଟା କଣ। ଏ ଏୟାର ଡିଫେନ୍ସ ସିଷ୍ଟମ ହେଲା ଯେ ଏଟା ବିଭିନ୍ନ ଲେୟାରରେ ଥାଏ। ଆପଣ ଦେଖିଲେ ଯେ ଯେତେବେଳେ ଏୟାର ଡିଫେନ୍ସ ସିଷ୍ଟମରେ ଆଜିକାଲି ଆସୁଛି ଆପଣଙ୍କର ମିସାଇଲର ଆଜିକାଲି ଯୋଉ ପ୍ରୟୋଗଟା ବଢି ଯାଇଛି। ବିଗତ ଯେତେ ଯୁଦ୍ଧ ଆମେ ଦେଖିଲେ, ଚାହେ ରଷିଆ ୟୁକ୍ରେନ ହଉ କିମ୍ବା ଇରାନ ଆଉ ଇସ୍ରାଏଲର ହଉ, ବିଗତ ସବୁ ଲଢେଇରେ, because ଆମର ଡ୍ରୋନ୍ ଆଉ ମିସାଇଲ ଏଇ ଦୁଇଟା ଏରିଆଲ ଯୋଉ ଆଟାକ୍ ପାଇଁ ମଧ୍ୟ ଗୋଟେ ବଡ ଧରଣର ପ୍ରୟୋଗ କରାଯାଉଛି। ତେଣୁ ଆମର ଆଗରେ ଯୋଉ କେବଳ ଏୟାରଫୋର୍ସ ଆଉ ଯୋଉ ଏୟାରକ୍ରାଫ୍ଟକୁ ଆମେ ପ୍ରତିରକ୍ଷା ପାଇଁ ଭାବୁଥିଲେ, ସେୟା ଖାଲି ସେତିକିରେ ପୁରା ହେବ ନାହିଁ। ଦ୍ୱିତୀୟରେ, ଆଜିକାଲିର ଯୁଗରେ ହେଲା ଡିଜିଟାଲର ଯୁଗ, ତେଣୁ ଆମର ସାଇବର ୱାରଫେୟାର ବହୁତ ରହୁଛି। ଆମର ଯଦି ଯୋଉ ସିଷ୍ଟମ ଗୁଡା ଅଛି, ସେଗୁଡାକୁ ତାର ନେଭିଗେସନ ସିଷ୍ଟମ, ତାର ଅପରେସନ ସିଷ୍ଟମ, ଏଗୁଡା ସବୁ ଆପଣଙ୍କ ଯୋଉ ଇଣ୍ଟରନେଟ, ଇଲେକ୍ଟ୍ରୋନିକ୍ସ ଏଗୁଡା ଉପରେ ଡିପେଣ୍ଡ କରୁଛି। ବିଭିନ୍ନ କମ୍ୟୁନିକେସନ ସିଷ୍ଟମ ଉପରେ ତାକୁ ସେମାନେ ଜାମିଂ କରିବାକୁ ଚେଷ୍ଟା କରୁଛନ୍ତି, ସ୍ପୁଫିଂ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଯେତେବେଳେ ଯୋଉ ଗୋଟେ integrated air defence system develop କରୁଛେ, ତାହେଲେ ତାର ମେନ୍ ଉଦ୍ଦେଶ୍ୟ ହେଲା ଯେ ତାର ଗୋଟେ ରାଡାର ସିଷ୍ଟମ ରହିବ, ଯୋଉଟାକୁ ଡିଟେକ୍ଟ କରିବ। ଆଉ ମିସାଇଲ ସେଟା ବହୁତ ଦୂରରୁ, ଲମ୍ବା ଦୂରରୁ ସେଟାକୁ ସେମାନେ ପ୍ରତିକ୍ଷେପଣ କରାଯାଏ, 400, 500, 1000 କିଲୋମିଟର ଦୂରରୁ। ତେଣୁ ସେ ପ୍ରଥମେ ଡିଟେକ୍ଟ କରିବ, ତାକୁ ପୁଣି ଟ୍ରାକ୍ କରିବ ସେଟା କେମିତି ଆସୁଛି। ଟ୍ରାକ୍ କଲା ପରେ ତାକୁ ନ୍ୟୁଟ୍ରାଲାଇଜ କରିବାର ଅଛି।
ତେଣୁ ଏହାର ଯୋଉ ଏଣ୍ଟାୟାର ଅପରେସନ ସିଷ୍ଟମ ଆପଣ ଯଦି ଦେଖିବେ,
ମେଜର ଜେନେରାଲ ପାଢୀ, ଆମେ ଯେତେବେଳେ ଅପରେସନ ସିନ୍ଦୁର ହଉଥିଲା, ଆମେ ଦେଖିଲେ ଆମର ଯୋଉ ଏୟାର ଡିଫେନ୍ସ ସିଷ୍ଟମର କଥା ଆପଣ କହୁଥିଲେ, ଯୋଉଥିରେ S-400 ବି ଅଛି ଏବଂ ଡିଫରେଣ୍ଟ ଷ୍ଟେଜରେ ଆମର ଡିଫରେଣ୍ଟ ୟୁନିଟ୍ସ ଅଛନ୍ତି, ଯୋଉଗୁଡ଼ିକ ଇଣ୍ଟିଗ୍ରେଟେଡ ହେଇ ଅଛନ୍ତି ଏବଂ ଶତ୍ରୁର ପ୍ରହାରକୁ ସେମାନେ ଅଭେଦ୍ୟ ଗଡ଼ ଭାବରେ ତାକୁ ତ ଏକ ତ ଅଟକଉଛନ୍ତି, ପ୍ରତି ଆକ୍ରମଣ ବି କରୁଛନ୍ତି। କିନ୍ତୁ କଥା ହଉଛି, ଭାରତକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଏକଥା କହୁଛନ୍ତି ଯେ ପୁରା ଭାରତ ବର୍ଷକୁ ଇଏ ଜଗିବ, ଭାରତର ଆମେ ଦେଖିଛେ ତିନି ପଟେ ପାଣି ଘେରିକିରି ଅଛି, ଉପର ପଟେ ହିମାଳୟ ପର୍ବତ ଅଛି, ଇଏ ପୁରା ଲ୍ୟାଣ୍ଡମାସକୁ କିଭଳି ଭାବରେ ସୁଦର୍ଶନ ଚକ୍ର ଦ୍ୱାରା ଆଚ୍ଛାଦିତ କରି ରଖାଯିବ ଏବଂ ତାକୁ ପୁରା ସୁରକ୍ଷା କବଚ ବନାଯିବ ଭାରତବର୍ଷର, କୋଉ କୋଉ ଗୁଡ଼ିକ ଆମର ମେଜର ପଏଣ୍ଟ ଯାହା ଉପରେ ଆମର ଧ୍ୟାନ ଦେବାର ଅଛି, କୋଉ କୋଉ ଅଞ୍ଚଳ ଗୁଡ଼ିକୁ ଧ୍ୟାନ ଦେବାର ଅଛି, ବିଶେଷ ଭାବରେ କୋଉଠି କୋଉଠି ମୁତୟନ ହେଇପାରିବେ?
ଆପଣ ଏଟାକୁ ଯୋଉଟା କହୁଛନ୍ତି, ଆମେ କହୁ vital areas and vital points। Normally କଣ ହୁଏ, ଶତ୍ରୁ ଆମର ଯୋଉଟା ଭାଇଟାଲ ଏରିଆ, ଭାଇଟାଲ ପଏଣ୍ଟକୁ ଆଟାକ୍ କରିବାକୁ ଚେଷ୍ଟା କରିବ। ଭାଇଟାଲ ଏରିଆଜ କୋଉଟା ଆସିବ? ଯେମିତି କ୍ୟାଣ୍ଟନମେଣ୍ଟ ହେଲା, ଭିଆଇପି ଏରିଆ ହେଲା, ଆମର ଯୋଉ ବଡ ବଡ ଯେମିତି ରିଫାଇନାରୀ ହେଲା, ଇଣ୍ଡଷ୍ଟ୍ରିଆଲ ୟୁନିଟ ହେଲା, ପାୱାର ଗ୍ରିଡ ଷ୍ଟେସନ ହେଲା, ଡ୍ୟାମ ହେଲା, ଏଟା ସବୁ ଭାଇଟାଲ ଏରିଆ କହନ୍ତି, ଯୋଉଟାକୁ ଆମର ଷ୍ଟ୍ରାଟେଜିକ ଆସେଟ ବି ଆମେ କହିପାରିବା। ଭାଇଟାଲ ପଏଣ୍ଟସରେ କଣ ହବ? ଯୋଉଠି ମିଲିଟାରୀ ୟୁନିଟ ଲୋକେସନ ଅଛି, ଏମ୍ୟୁନେସନ ଡମ୍ପ ଅଛି, ପେଟ୍ରୋଲ ଡମ୍ପ ଅଛି, କମ୍ୟୁନିକେସନ ଟାୱାର ଗୁଡା ଅଛି, ଏଟା ସବୁ ଭାଇଟାଲ ପଏଣ୍ଟସ ଅଛି। ସେଟା ଛୋଟ ଟାର୍ଗେଟରେ। ତା ଛଡା ଆମର ବହୁତ ଗୁଡେ ଟାର୍ଗେଟ ଅଛି, ଯେମିତି ଆମର ମନ୍ଦିର ଗୁଡା ଅଛି। କାରଣ ମନ୍ଦିର ଗୁଡାକୁ କାହିଁକି ସେମାନେ ଯଦି ଆଟାକ୍ କଲେ, ସେତେବେଳେ ଗୋଟେ କମ୍ୟୁନାଲ ଟେନସନ କ୍ରିଏଟ ହୁଏ। ତା ଛଡା ଆମର ଏୟାରଫିଲ୍ଡ, ମିଲିଟାରୀ ବେସେସ୍, ଏଗୁଡା ସବୁ ହେଲା ତାଙ୍କର ଶତ୍ରୁ ପକ୍ଷର ମେନ୍ ଟାର୍ଗେଟ। ତା ଛଡା ଅନେକ ସମୟରେ ଆମେ ଏହା ଦେଖାଗଲା ଯେ ବିଗତ ସବୁ ଯୁଦ୍ଧ ଗୁଡାରେ ଯେ ଏନିମି ଆମର ହସ୍ପିଟାଲ ଗୁଡାକୁ ମଧ୍ୟ ଆଟାକ୍ କରୁଛନ୍ତି, ସିଭିଲିଆନ ଏରିଆକୁ ବି ଟାର୍ଗେଟ କରୁଛନ୍ତି। ତେଣୁ ପ୍ରତ୍ୟେକଙ୍କୁ ଆମେ ସୁରକ୍ଷା ଦେବାକୁ ପଡିବ, ମିଲିଟାରୀ, ସିଭିଲ ଆଉ ସିଭିଲର ଯୋଉ
ଅପରେସନ ସିନ୍ଦୁର ବେଳେ ଗୋଟେ ଚର୍ଚ୍ଚା ବି ହେଲା ଯେ S-400 ତ ଭାରତ ପାଖରେ ଅଛି, ଆକାଶ ଆମର ନିଜସ୍ୱ indigenous developed air defence system କେତେ ସୁନ୍ଦର ଭାବରେ କାମ କଲା ତା ଆମେ ସମସ୍ତେ ଦେଖିଲେ। ଆମର ସର୍ଟ ଆଉ ମିଡିୟମ ରେଞ୍ଜର ଯୋଉ ଗନ୍ ଥିଲା, ସିଏ ବି ବଡ଼ ସୁନ୍ଦର ଭାବରେ କାମ କଲେ। ଆମେ ଯୋଉ ଆମର ଟ୍ରାଡିସନାଲ ୱିପନ୍ ସିଷ୍ଟମ ଥିଲା, ତାକୁ ବି କେମିତି ଅପଗ୍ରେଡ କରିଛେ ତା ବି ଆମେ ଦେଖିଲେ। କିନ୍ତୁ ଆଉ ଗୋଟେ କଥା ହଉଛି, ସେତେବେଳେ ଗୋଟେ ଚର୍ଚ୍ଚା ଆଲୋଚନା ହେଲା ଯେ ରଷିଆ ତରଫରୁ ଗୋଟେ ଅଫର ଆସିଛି ଯେ S-600ରେ ବି ଭାରତ ପାର୍ଟିସିପେଟ୍ କରୁ ଏବଂ ଭାରତ କଣ ତାକୁ ଇଏ ସୁଦର୍ଶନ ଚକ୍ରରେ ମୁତୟନ କରିବ କି ଆଗାମୀ ସମୟରେ? ଆମକୁ S-400 ପରେ ଆହୁରି ଅପଗ୍ରେଡେଡ ଭର୍ଜନ ତାର ବା ତାଠାରୁ ଆଉ କିଛି ଇଣ୍ଡିଜିନିୟସ ଭଲ ୱିପନ୍ ସିଷ୍ଟମ ବା ଡିଫେନ୍ସ ସିଷ୍ଟମ ଆମକୁ ମୁତୟନ କରିବା ପାଇଁ ପଡିବ। ସେ ଦିଗରେ ବି କଣ ଆମେ ଚିନ୍ତା କରୁଛେ, ଡିଆରଡିଓ ଚିନ୍ତା କରୁଛି?
ଦେଖନ୍ତୁ, ଯଦି S-400 ହେଲା, ଏଗୁଡା ସବୁ ବଡ ବଡ ଯୋଉ ମିସାଇଲ ଗୁଡାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ। କିନ୍ତୁ ଆମେ ଯେତେବେଳେ ଏୟାର ଡିଫେନ୍ସ କଥା ଭାବୁଛେ, ତାଙ୍କର ଇଭେନ ସ୍ମଲ ଯୋଉ ୟୁଏଭି ଗୁଡା ଅଛି, ଡ୍ରୋନ ଯୋଉଟା କହୁଛନ୍ତି, ସେ ବି ଆସୁଛି। ଅନ୍ୟ ଛୋଟ ଛୋଟ ବି ତାଙ୍କର ରକେଟ ଗୁଡା ବି ଆସୁଛି। ତେଣୁ ସବୁ ଯାକକୁ ଆମେ ନ୍ୟୁଟ୍ରାଲାଇଜ କରିବାକୁ ଅଛି, ବଡ ଧରଣର ବି ଏରିଆଲ ଥ୍ରେଟ୍ ଆଉ ଛୋଟ ଧରଣର ମଧ୍ୟ ଏରିଆଲ ଥ୍ରେଟ୍। ତେଣୁ S-400 ର ଡେଫିନେଟଲି ରିକ୍ୱାରମେଣ୍ଟ ଅଛି। ତା ଛଡା ଆକାଶତୀର ମଧ୍ୟ ରୋଲ ଅଛି, ଅନ୍ୟ ଅନ୍ୟ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ତାର ମଧ୍ୟ ରୋଲ ଅଛି। ତେଣୁ ଆମର ଯୋଉ ଗୋଟେ କମ୍ବିନେସନ ଅଫ ଆମର ଏୟାର ଡିଫେନ୍ସ ସିଷ୍ଟମ ଥାଏ ଆଉ ସେଇଟା ସବୁ ନେଟୱାର୍କରେ ରଖାଯାଏ, ଯୋଉଟା ଆର୍ମିର ବି ଅଛି ପାଖରେ, ନେଭି ପାଖରେ ଅଛି, ଏୟାରଫୋର୍ସ ପାଖରେ ଅଛି। ଆଉ ଆମର ଯେତେ ମିଲିଟାରୀ ଆସେଟକୁ ତାକୁ ପ୍ରୋଟେକ୍ସନ କରିବାକୁ ପଡେ, ଆମର ଭାଇଟାଲ ଏରିଆ, ଭାଇଟାଲ ଇଏକୁ, ଭାଇଟାଲ ପଏଣ୍ଟସକୁ ପ୍ରୋଟେକ୍ସନ କରିବାକୁ ପଡେ। ଆଉ ସି ଉପରେ ମଧ୍ୟ ଆମର ସିପ୍ ଗୁଡା ଅଛି, ତାର ବି ପ୍ରୋଟେକ୍ସନ ଦରକାର। ତେଣୁ ଆମର ଆପଣ ଯୋଉ କହିଲେ ପ୍ରଥମେ ଯେ ଆମର ଇଣ୍ଡିଆର ଯୋଉ ଟେରିଟୋରି ହଉଛି ଭେରି ଭାଷ୍ଟ। ଆପଣ ଯଦି ଇଷ୍ଟ ୱେଷ୍ଟ ଦେଖିବେ ଆଉ ନର୍ଥ ସାଉଥ ଦେଖିବେ, ତାର ଡିଷ୍ଟାନ୍ସ ବହୁତ ବେଶୀ, ଯେ ପାକିସ୍ତାନଠୁ ଆମର ବହୁତ ବେଶୀ ବଡ ଏରିଆ। ତେଣୁ ଆମର ପ୍ରତ୍ୟେକ ଏରିଆକୁ ଆମେ ପ୍ରୋଟେକ୍ସନ କରିବାକୁ ପଡେ। ଧରନ୍ତୁ ଗୋଟେ ଏକ୍ସାମ୍ପଲ ଦେବାକୁ ଚାହିଁବି, ଯଦି ଚାନ୍ଦିପୁର ପାକିସ୍ତାନ ବର୍ଡରରୁ ବହୁତ ଦୂରରେ ଅଛି, କିନ୍ତୁ ସେ ବି ଆମର ଗୋଟେ ଇମ୍ପୋର୍ଟାଣ୍ଟ ଟାର୍ଗେଟ ତା ପାଇଁ ହେଇପାରେ। ତେଣୁ ଆମର ଏଇ ସବୁ ଗୁଡାରେ ଆମର ଗୋଟେ ସୁରକ୍ଷା କବଚ ରଖିବାକୁ ପଡିବ,
ଦେଖନ୍ତୁ, ପାକିସ୍ତାନ ସହିତ ଆମର ଯାହା କିଛି ବି ଚାଲିଛି ସେ ତ ତା ଜାଗାରେ ଅଛି, କିନ୍ତୁ ତା ସହିତ ଆମର ଗୋଟେ ପୋଟେନ୍ସିଆଲ ଥ୍ରେଟ୍ ଚାଇନାକୁ ନେଇକି ବି ରହୁଛି। ବାଂଲାଦେଶରେ ବର୍ତ୍ତମାନର ଯୋଉ ଅବସ୍ଥା ବାଂଲାଦେଶକୁ ନେଇ ବି ରହୁଛି। ଯଦିଓ ଆମେ କହିବା ଯେ ବାଂଲାଦେଶ ଏତେ ସାହସ କରିବନି, କିନ୍ତୁ ଶତ୍ରୁକୁ କେବେ ଆମେ ହାଲକା ଭାବରେ ନେଇପାରିବାନି। ତ ଆମକୁ ଇଷ୍ଟରୁ ୱେଷ୍ଟ, ନର୍ଥରୁ ସାଉଥ ସବୁ ଜାଗାକୁ ଜଗିବା ପାଇଁ ପଡିବ, ଯେମିତି ଆପଣ କହୁଥିଲେ। କିନ୍ତୁ ଏ କ୍ଷେତ୍ରରେ ଯଦି ଆମେ ଦେଖିବା, ଡିଆରଡିଓ ଆଗକୁ କଣ କଣ ଏମିତି ଆଣିବା ପାଇଁ ଯାଉଛି? କାରଣ S-400 ସୁଦର୍ଶନ ଚକ୍ର ଯାହା ଥିଲା, 2035ର ଯୋଉ ଡେଡଲାଇନ ଦିଆଯାଇଛି ବା କୁହାଯାଉଛି ଆମେ ସେ ସମୟ ଭିତରେ ସୁଦର୍ଶନ ଚକ୍ର ଆମର ସୁରକ୍ଷା କବଚ ସାଜିଥିବ, 10 ବର୍ଷ ଭିତରେ ଆମେ କେତେ ଦୂର ଆଗକୁ ଯାଇପାରିବା?
ହଁ, ଦେଖନ୍ତୁ, ଗୋଟେ ବଡ ବଡ ଇମ୍ପୋର୍ଟାଣ୍ଟ ଇସ୍ୟୁ ଭିତରେ ଅଛି ଯେ ଆମେ ଆତ୍ମନିର୍ଭର ଭାରତ ଉପରେ ଆମେ ବହୁତ ଷ୍ଟ୍ରେସ୍ ଦଉଛୁ। ଆମେ ଦେଖିଲୁ ଯେ ବିଦେଶରୁ ଯୋଉ ଟେକ୍ନୋଲୋଜି ଆସୁଛି, ସେଇଥିରେ ଆମର ସିକ୍ୟୁରିଟି ସିଷ୍ଟମ ପାଇଁ ପୁରା ଠିକ ନୁହଁ। ତେଣୁ ଧୀରେ ଧୀରେ ଆମକୁ ଆତ୍ମନିର୍ଭରତା ଉପରେ ବଢେଇବାକୁ ପଡିବ। ଆତ୍ମନିର୍ଭରତା ଯଦି ବଢେଇବ, କିଏ କରିବ?
ଡିଆରଡିଓ ହେଲା ଗୋଟେ ଲିଡିଂ ଡିଫେନ୍ସ ଅର୍ଗାନାଇଜେସନ, ଯୋଉଟାକୁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରୁଛି ଡିଫେନ୍ସ ୱେପନ ସିଷ୍ଟମ ଗୁଡା ପାଇଁ। ତା ସାଙ୍ଗରେ ଆମର ଷ୍ଟାର୍ଟଅପ୍ସ ଅଛନ୍ତି, ଏମଏସଏମଇସ୍ ଅଛନ୍ତି, ଅନ୍ୟ ଇଣ୍ଡଷ୍ଟ୍ରି ଗୁଡା ଅଛନ୍ତି, ଡିଫେନ୍ସ ପିଏସୟୁ ଅଛନ୍ତି, ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଗୁଡା ଅଛି। ଏମାନେ ସବୁ ଗୋଟେ ଇକୋସିଷ୍ଟମ କ୍ରିଏଟ ଅଛି। ଆଉ ସମସ୍ତେ ମିଶିକରି ତାଙ୍କର ଆମର ଯୋଉ ଆଗକୁ ପ୍ରଧାନମନ୍ତ୍ରୀ ସେୟା ଚାହାନ୍ତି ଯେ ବର୍ତ୍ତମାନ ଆମେ ଯୋଉ ସ୍ଥିତିରେ ଅଛୁ, ଆମେ ସେଥିରେ ସନ୍ତୁଷ୍ଟ ରହୁନି, ଆଉ ଟେକ୍ନୋଲୋଜି 3 ବର୍ଷରେ ବଦଳିଯାଏ। ତେଣୁ ଆସନ୍ତା 10 ବର୍ଷ
ଶକ୍ତିଶାଳୀ ହେବା ପାଇଁ ହେଲେ ଆମକୁ ଆମର ପୁରା ୱେପନ ସିଷ୍ଟମକୁ ଇଣ୍ଡିଜିନିୟସ କରିବା ପାଇଁ ପଡିବ। ଆମେ କାହା ଉପରେ ନିର୍ଭରଶୀଳ ହେଇ ନପାରେ, ଆମକୁ ନିଜକୁ ଶକ୍ତିଶାଳୀ ହେବା ପାଇଁ ପଡିବ, ଯୋଉ କଥା ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି। ଏବଂ 2035 ସୁଦ୍ଧା ଆମେ ସୁଦର୍ଶନ ଚକ୍ରକୁ ମୁତୟନ କରିଦେଇଥିବା। ଏବେ ବି S-400 ହଉ, ଆକାଶ ହଉ, ଏସବୁ ତ ମୁତୟନ ଅଛନ୍ତି ଇଣ୍ଟିଗ୍ରେଟେଡ୍ ୱେରେ, କିନ୍ତୁ ତାକୁ ଆହୁରି ଶକ୍ତିଶାଳୀ 2035 ସୁଦ୍ଧା ଭାରତ ବର୍ଷ କରିସାରିଥିବ। ପ୍ରଧାନମନ୍ତ୍ରୀ ଯୋଉ ପ୍ରତିଶ୍ରୁତି, ଯୋଉ ବାର୍ତ୍ତା ଆଜି ଲାଲକିଲ୍ଲାରୁ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ ଏ ସନ୍ଦର୍ଭରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆପଣଙ୍କର ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।